ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଚଟପଟା ରେସିପି ସେୟାର କରମି। ଆଉ ଏଇଟା ହଉଛେ ପନିର ଭୁର୍ଜି ବା ପନିର୍ ଭୁଜିଆ। ଆଉ ଦେଖବା ଲାଗି ଯେତେ ସୁନ୍ଦର ଲାଗୁଛେ, ଖାଇବାର ତ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଚାଲୁନ୍, ଇ ରେସିପିକେ ଆମେ ଏବେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନେ ପନିର୍ ଭୁଜିଆ ବା ଭୁର୍ଜି କରବାର୍ ଲାଗି ମୁଇଁ ଇନେ ନେଇଯାଇଛେଁ ପନିରକେ, ଏନ୍ତା ଗ୍ରେଟ୍ କରିକି ନେଇଯାଇଛେଁ ଗୋଟେ ଗ୍ରେଟର ସାହାଯ୍ୟରେ। ଆଉ ଗ୍ରେଟ୍ କରିକି ମୁଇଁ ନେଇଛେଁ, ଦେଖୁନ୍ ଇନେ ମୁଇଁ ଦେଖେଇ ଦଉଛେଁ। ଏନ୍ତା ଯେନ୍ ସାଇଡ଼୍ ଛୋଟ ଅଛେ, ଛୋଟ ଛୋଟ କଣା, ମୁଇଁ ସେଇ ସାଇଡ଼୍ରେ ଗ୍ରେଟ୍ କରିକି ନେଇଛେଁ ପନିରକେ। ଆଉ ପୁରା ବଢ଼ିଆ କରିକି ମୁଇଁ ନେଇଯାଇଛେଁ ଗ୍ରେଟରରେ, ଦେଖେଇ ଦଉଛେଁ, ବହୁତ ହି ଛୋଟ ଛୋଟ ଅଛେ। ଆଉ ଏନ୍ତା କରିକି ନେବେ। ଆଉ ତ ବାକି ଜିନିଷ ଚାଲୁନ୍ ଭିଡ଼ିଓରେ ଦେଖମା। ଆଉ ଗୋଟେ ମୁଇଁ ମସଲା ସିକ୍ରେଟ୍ ରଖିଛେଁ, ତ ଚାଲୁନ୍ ଆଗେ ଇ ରେସିପିରେ ଦେଖିନେମା। ପନିର୍ ଭୁର୍ଜି କରବାର୍ ଲାଗି ମୁଇଁ ଇନେ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ ଗ୍ୟାସ୍ ଅନ୍ କରିକି। ଆଉ କଢ଼େଇଟା ଗରମ ହେଇଯାଇଛେ। ଏବେ ମୁଇଁ ଏଥି ପକେଇ ଦଉଛେଁ ଇନେ 2 ଚାମଚ ରିଫାଇନ୍ ତେଲ। ଆଉ ତେଲକେ ଆମେ ଗରମ ହେବାର୍ ଲାଗି କିଛି ସମୟ ଛାଡ଼ିଦେମା। ତ ଦେଖୁନ୍, ତେଲଟା ଗରମ ହେଇଯାଇଛେ। ଏବେ ମୁଇଁ ଇନେ ପକେଇ ଦଉଛେଁ, ହାଫ୍ ଚାମଚ ଇନେ ପକେଇ ଦଉଛେଁ ଜିରା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଛେଁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିଦେଇଛେଁ। ତ ଦେଖୁନ୍, ଜିରାଟା ଭଲ୍ କରି ଫୁଟିଗଲାନ ଟିକେ। ତ ଏବେ ମୁଇଁ ଦେଇ ଦଉଛେ ଇନେ ରସୁଣ। ମୁଇଁ କେତେଟା ଲେସୁନକେ ଭଲ୍ କରି ଏନ୍ତା କାଟି କରି ନେଇଥିଲି, ଆଉ କଞ୍ଚା ମିର୍ଚା ନେଇଛେଁ କିଛି, ଆଉ ଅଦାକେ ଏନ୍ତା ଛେଚିକି ଟିକେ ନେଇଛେଁ, ତାକେ ପକେଇ ଦଉଛେ ଇନେ। ଲେସୁନ, ଅଦା ସବୁ ଭଲ୍ କରି ଭାଜି ହେଇଗଲାନ, କିଛି ସେକେଣ୍ଡ ହେଇଗଲାନ। ଏବେ ମୁଇଁ ପିଆଜ ଗୋଟେ ଏନ୍ତା ମିଡ଼ିୟମ୍ ସାଇଜ୍ର ପିଆଜକେ ଟିକେ ଏନ୍ତା ଏତ୍କି ସାଇଜ୍ରେ ବଡ଼ ବଡ଼ କରିକି ଟିକେ କାଟିକରି ନେଇଛେଁ, ତାକେ ଦେଇ ଦଉଛେଁ। ଆଉ ଭୁଜିଆରେ କାଣା ହେସି କି ପିଆଜ ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି। ତ ଏଇନା ମୁଇଁ ଗୋଟେ ବଡ଼ ପିଆଜକେ ନେଇଯାଇଛେଁ, ଏନ୍ତା ବେଶୀ ବି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ହେବା, ତାକେ ଏନ୍ତା କାଟିକରି ନେଇଯାଇଛେଁ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ରେ ରଖିଦେଇଛେଁ ଆଉ ଭାଜୁଛେଁ। ତ ଆମେ ବେଶୀ ପିଆଜକେ ନେଇ ଭାଜମା, ଟିକେ ହାଲକା ଭାଜମା। ତ ଚାଲୁନ୍, ଗୋଟେ ମିନିଟ୍ ଆମେ ଭାଜିଦେମା ପିଆଜକେ। ଦେଖୁନ୍, ଗୋଟେ ମିନିଟ୍ ହେଇଗଲାନ, ପିଆଜଟା ଭଲ୍ କରି ଟିକେ ହାଲକା ଭାଜି ହେଇଯାଇଛେ। ଏବେ ଆମେ ଏଇନେ ପକେଇଦେମା ପାତଲଘଣ୍ଟା। ଆଉ ଏଇନେ ମୁଇଁ ଗୋଟେ ବଡ଼ ସାଇଜ୍ର ପାତଲଘଣ୍ଟାକେ ନେଇଛେ ଆଉ ଏନ୍ତା ଛୋଟ ଛୋଟ କାଟିକି ରଖିଥିଲି। ତ ଚାଲୁନ୍, ସବୁ ଜିନିଷକେ ଆମେ ମିକ୍ସ କରିଦେମା ଏନ୍ତା। ତ ଦେଖୁନ୍, ପାତଲଘଣ୍ଟା ଟିକେ ସଫ୍ଟ ହେଇଯାଇଛେ। ଏବେ ଆମେ ଏଇନେ ଡ୍ରାଏ ମସଲା ସବୁ ପକେଇଦେମା। ଆଉ ମୁଇଁ ଆଗ ପକେଇ ଦଉଛେ ନୁନ୍। ନୁନ୍ ସ୍ୱାଦ ଅନୁସାରେ ପକାବେ। ହଳଦୀ ପାଉଡ଼ର ପକେଇ ଦଉଛେ ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ବି ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ବି ହାଫ୍ ଟି ସ୍ପୁନ୍। ତାପରେ ମୁଇଁ ପକେଇ ଦଉଛେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଆଉ ଏଇଟା ବେଶୀ ରାଗ ନାଇଁ ଲାଗେ, କଲର୍ ବହୁତ ବଢ଼ିଆ ଆଇସି। ଆଉ ସବୁ ଜିନିଷକେ ଆମେ ମିକ୍ସ କରିଦେମା। ଟମାଟର ମସଲା ଟିକେ ଭଲ୍ କରି ଭାଜି ହେଇଯାଇଛେ। ଏବେ ଯେନ୍ ମସଲା ମୁଇଁ ଦଉଛେଁ, ସେଟା ମୋର୍ ସିକ୍ରେଟ୍ ମସଲା ଥିଲା। ଏବେ ଆପଣମାନଙ୍କୁ ମୁଇଁ ଏଇନେ ଦେଖଉଛେଁ। ଆଉ ଏଇଟା ହଉଛେ ମୁଇଁ ଗୋଟେ ଚାମଚ ନେଇଯାଉଛେଁ, ଗୋଟେ ଟି ସ୍ପୁନ୍, 1 ଟି ସ୍ପୁନ୍। ଆଉ ଏଇଟା ହଉଛେ ପାଓଭାଜି ମସଲା। ଆଉ ଏନେ ପାଓଭାଜି ମସଲା ବି ଆପଣମାନେ ଦେଇକି ଥରେ ଟେଷ୍ଟ କରିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଗୋଟେ ମୋର୍ ସିକ୍ରେଟ୍ ହଉଛେ କସୁରୀ ମେଥି। ଏଇ ଦୁଇଟା ମୋର୍ ସିକ୍ରେଟ୍ ଥିଲା ଇନେ। ଆଉ ଏଇଟା ହେବା ବେଲେ ପକେଇ ଦେଖିବେ ଆପଣମାନେ, ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ମସଲା ଦେଇକି। ଆଉ ଦୁଇଟାକେ ଆମେ ଭଲ କରି ମିଶେଇଦେମା ସବୁ ମସଲାକେ। କିଛି ସେକେଣ୍ଡ ମୁଇଁ ମସଲା ସବୁ ଭାଜି ସାରିଲା ପରେ ମୁଇଁ ଏନେ 2 ଚାମଚ ବାଗିର ପାଣି ଦେଇ ଦଉଛେଁ, ଯେନ୍ତାକି ମସଲାଟା ଭଲ କରି ଭାଜି ହେବା। ତ ଦେଖୁନ୍, ସବୁ ମୁଇଁ ମିକ୍ସ କରିଦଉଛେଁ। ପନିର୍ ଭୁର୍ଜିରେ ହେବା ବେଲେ ପକାବେ କସୁରୀ ମେଥି, ତାର ଫ୍ଲେଭର ବହୁତ ହି ବଢ଼ିଆ ଆଏସି। ଆଉ ପାଓଭାଜି ମସଲା ଥିଲେ ପକାବେ। ସବୁ ମସଲା ଭଲ କରି ଭାଜି ହେଇଗଲାନ। ତ ଏବେ ଆମେ ପକେଇଦେମା ପନିର। ଯେନ୍ ପନିରକେ ଆମେ ଗ୍ରେଟ୍ କରିକି ରଖିଥିଲେ, ସେ ପନିରକେ ଏଇନେ ମୁଇଁ ପକେଇ ଦଉଛେଁ। ଆଉ ଏଟାକେ ଆମେ ଭଲ୍ କରି ମିକ୍ସ କରିଦେମା। ତ ଦେଖୁନ୍, ପନିରକେ ପକେଇ କରି ମୁଇଁ ଭାଜି ଦେଲିନ, ହେଇଗଲାନ ଗୋଟେ ମିନିଟ୍। ଆଉ ଏବେ ମୁଇଁ ପକେଇ ଦଉଛେ ଏନେ ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ମିକ୍ସ କରିଦେମା ସବୁ। ତ ଦେଖୁନ୍, ବହୁତ ବଢ଼ିଆ ଦେଖାଯାଉଛି, ଖାଇବାର୍ ଲାଗି ବି ବହୁତ ହି ଚଟପଟା ଲାଗ୍ସି। ତ ଚାଲୁନ୍, ଆଉ ଗୋଟେ ମିନିଟ୍ ଆମେ ଏଟାକେ ଏନ୍ତା ଭାଜିଦେମା। ପନିର୍ ଭୁର୍ଜି ପୁରା ରେଡ଼ି ହେଇଯାଇଛେ ଆଉ ବହୁତ ହି ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆଉ ଏବେ ଆମେ ଦେଇଦେମା ଏନେ ଫ୍ରେଶ୍ ଧନିଆ ପତର, କାଟିକି ମୁଇଁ ରଖିଛେ ଆଗରୁ, ତାକେ ମୁଇଁ ପକେଇ ଦଉଛେ ଏନେ ଆଉ ମିକ୍ସ କରିଦେମା। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ପନିର୍ ଭୁର୍ଜି। ଆଶା କରୁଛେଁ ରେସିପି ବହୁତ ହି ପସନ୍ଦ ହେଇଥିବା। ତ ବେଶୀ ପସନ୍ଦ ହେଇଥିଲେ ଲାଇକ୍ ଗୋଟେ କରବେ ନିଶ୍ଚୟ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରବେ, କମେଣ୍ଟ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେଁ। ବହୁତ ଜଲ୍ଦି ନୂଆ ଭିଡ଼ିଓ ନେଇକି ମୁଇଁ ଆପଣମାନଙ୍କର ସଙ୍ଗେ ଭେଟ ପଡ଼ବି। ଧନ୍ୟବାଦ,